ଯେତେବେଳେ ଆମେ ଭୋଗ ସମର୍ପଣ କରିଥାଉ, ସାଧାରଣତଃ ଦେବୀ ଓ ଦେବତାଙ୍କର ନାମକୁ ସ୍ମରଣ କରି, ତାଙ୍କୁ ଆବାହନ କରି ଭକ୍ତି ଭାବରେ ଆମେ ଭୋଗ ନୈବେଦ୍ୟକୁ ସମର୍ପଣ କରୁ। ବିଶ୍ୱାସ କରାଯାଏ, ଯେଉଁଠି ବି ଦେବୀ ଦେବତାଙ୍କୁ ଆବାହନ କରାଯାଏ, ସେଠି ଦେବୀ ଦେବତାଙ୍କ ସହିତ ତାଙ୍କର ଅନୁଚର ଗଣମାନେ ମଧ୍ୟ ଉପସ୍ଥିତ ଥାଆନ୍ତି। ଆପଣମାନେ ଠାକୁର ପୂଜା ଘରେ କରନ୍ତୁ ବା ମନ୍ଦିରମାନଙ୍କରେ ପୂଜାରୀ ଯେତେବେଳେ ପୂଜା କରୁଛନ୍ତି ବା ବିଶେଷ ଉତ୍ସବ ଯାନି ଯାତ୍ରା ମାନଙ୍କରେ ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା ହେଉ, ଯେଉଁଠାରେ ବି ଦେବୀ ଦେବତାଙ୍କୁ ଆବାହନ କରାଯାଏ, ସେଇଠି ତାଙ୍କର ଗଣ ତାଙ୍କ ସହିତ ଉପସ୍ଥିତ ଥାଆନ୍ତି। ଯେପରିକି ଆପଣଙ୍କର ଯଦି ମହାଦେବ ପୂଜା ଆପଣ କରୁଛନ୍ତି, ମହାଦେବଙ୍କର, ଶିବଙ୍କର ଶିବଗଣ ସେଠାରେ ଉପସ୍ଥିତ ଥାଆନ୍ତି, ନନ୍ଦୀ ଭୃଙ୍ଗୀ ଆଦି ଶିବଗଣ ଥାଆନ୍ତି। ବିଷ୍ଣୁଙ୍କର ବିଷ୍ଣୁଗଣ ଥାଆନ୍ତି। ମା ଦେବୀ ଦୁର୍ଗାଙ୍କର ତାଙ୍କର ମଧ୍ୟ ସହଚରୀମାନେ, ଗଣମାନେ ଉପସ୍ଥିତ ଥାଆନ୍ତି। ତେଣୁ ଯେତେବେଳେ ଦେବୀ ଓ ଦେବତାଙ୍କୁ ଆମେ ଭୋଗ ସମର୍ପଣ କରୁଛେ ଏବଂ ତାଙ୍କ ଗଣମାନେ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଯଦି ଆମେ ଭୋଗ ଦେବା ନାହିଁ, ନୈବେଦ୍ୟ ଦେବା ନାହିଁ, ତାହେଲେ ପୂଜା ସମ୍ପୂର୍ଣ୍ଣ ହେବ ନାହିଁ ବୋଲି ବିଶ୍ୱାସ କରାଯାଏ ଏବଂ ସେମାନେ ମଧ୍ୟ ଅସନ୍ତୁଷ୍ଟ ହୁଅନ୍ତି। ଯେପରି ଭାବରେ ଆପଣ ଯଦି କାହା ଘରକୁ ଯାଇଥିବେ, ତିନି ଚାରି ଜଣ, ଜଣଙ୍କୁ ସେମାନେ ଆପ୍ୟାୟିତ କରିବେ, ଜଣଙ୍କୁ ଖାଇବାକୁ ପିଇବାକୁ ଦେବେ, ଅନ୍ୟମାନଙ୍କୁ ଦେବେ ନାହିଁ, ତାହେଲେ ସେମାନେ ରୁଷ୍ଟ ହେବେ ଏବଂ ଯାହାକୁ ଆପଣମାନେ ଦେବେ ସେ ମଧ୍ୟ ଖୁସି ହେବେ ନାହିଁ। ତେଣୁ ସେହି ଗୋଟିଏ ବିଶ୍ୱାସ ଆଧାରରେ ଆମ ଶାସ୍ତ୍ରୀୟ ଧାରାରେ ଦେବୀ ଓ ଦେବତାଙ୍କର ପୂଜା କରିବା ସମୟରେ ତାଙ୍କ ଭୋଗରୁ କିଛି କାଢ଼ି ଚଣ୍ଡ ଦେବତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାର ବିଧାନ ରହିଛି। ତେବେ କେତେବେଳେ ଏହା ସମର୍ପଣ କରାଯିବ? ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ କୌଣସି ମନ୍ତ୍ର ଉଚ୍ଚାରଣ କରି ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ଭୋଗ ବାଢ଼ୁଛନ୍ତି, ପାଣି ଛଡ଼ଉଛନ୍ତି ବା ପୂଜା କରିସାରୁଛନ୍ତି, ତାପରେ ହିଁ ସେହି ଭୋଗରୁ କିଛି ନେଇ ଗୋଟିଏ କଦଳୀ ପତ୍ର ହେଉ ବା ପିତ୍ତଳର ଥାଳି ହେଉ, ଯେଉଁଥିରେ ବି ଆପଣମାନେ ଭୋଗ ଦେଉଛନ୍ତି, ଗୋଟିଏ ସ୍ୱତନ୍ତ୍ର ଥାଳି ବା ପତ୍ରରେ ଚଣ୍ଡ ଦେବତାଙ୍କ ଉଦ୍ଦେଶ୍ୟରେ ଭୋଗ ବାଢ଼ି ନେବେ। ତାହାକୁ କୁହାଯାଏ ଚଣ୍ଡ ଭୋଗ। ତେବେ ଭିନ୍ନ ଭିନ୍ନ ଦେବତାଙ୍କର ଭିନ୍ନ ଭିନ୍ନ ଗଣ ରହିଥାନ୍ତି। ଯେବେ ଦେବତାଙ୍କୁ ଭୋଗ ସମର୍ପଣ କରିବା ପରେ ତାଙ୍କର ଚଣ୍ଡଙ୍କ ଉଦ୍ଦେଶ୍ୟରେ ଅଲଗା ଭାବରେ ଆପଣମାନେ ଭୋଗ ଆଉ ଜଳ ସମର୍ପଣ କରିବେ ଏବଂ ସେହି ଭୋଗ ଆଉ ଜଳ ସେହିଠାରେ ହିଁ କିଛି ସମୟ ପର୍ଯ୍ୟନ୍ତ ରହିବ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ରହିବ। ତାକୁ ସେହିପରି ଭାବରେ ଆପଣମାନେ ଛାଡ଼ିଦେବେ। ଭୋଗ ଥାଳି ଆପଣମାନେ ଠାକୁରଙ୍କୁ ପୂଜା କରିବା ପରେ ପରେ ସାଙ୍ଗେ ସାଙ୍ଗେ ଉଠେଇବେ ନାହିଁ, 5 ମିନିଟ୍ ଛାଡ଼ିଦେବେ, ତାପରେ ଭୋଗ ଥାଳି ଉଠେଇ ନେବେ। ମାତ୍ର ଯେଉଁ ଚଣ୍ଡ ଭୋଗ ରହିଥିବ, ତାହାକୁ ଆପଣମାନେ ସେଇଠି ହିଁ ଛାଡ଼ିଦେବେ। ତାହା ସାଧାରଣତଃ ଜଳଚର ଆଉ ସ୍ଥଳଚର ପ୍ରାଣୀଙ୍କ ପାଇଁ ଉଦ୍ଦିଷ୍ଟ, ସେଇମାନେ ହିଁ ତାକୁ ଖାଇଥାନ୍ତି। ପିମ୍ପୁଡ଼ି ଖାଇଥାନ୍ତି, ଜନ୍ଦା ଖାଇଥାନ୍ତି। ମାତ୍ର ପ୍ରକୃତ ଶାସ୍ତ୍ରୀୟ ବିଧି ଅନୁସାରେ ଦେବତାଙ୍କର ଗଣମାନଙ୍କ ପାଇଁ ହିଁ ତାହା ସମର୍ପଣ କରାଯାଏ, ଯଦ୍ୱାରା କି ଦେବତା ବି ସନ୍ତୁଷ୍ଟ ହୁଅନ୍ତି, ତାଙ୍କର ଗଣମାନେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି।